ଝାରସୁଗୁଡ଼ା ସ୍ଥିତ ବାସଭବନ ଆଗରୁ ଆମ ପ୍ରତିନିଧି ବିକ୍ରମ ମଧ୍ୟ ଯୋଡ଼ିଛନ୍ତି। ବିକ୍ରମ, ଏକ ଦୁଃଖଦ ଖବର, ଯେଉଁ ଅଘଟଣା ଆଜି ଘଟିଗଲା, ଏହା ପରେ ଏ ଖବର ହୁଏତ ଝାରସୁଗୁଡ଼ାବାସୀଙ୍କୁ ଆଜି ସ୍ତବ୍ଧ କରିଦେଇଥିବ। କ'ଣ ପରିବେଶ ବା କ'ଣ ସ୍ଥିତି ଆପଣ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ସ୍ୱସ୍ତିକା, ଆମେ ବର୍ତ୍ତମାନ ଅଛୁ ଝାରସୁଗୁଡ଼ାର ଯେଉଁ ନବ ଦାସଙ୍କ ଯେଉଁ ସରଭାଲ ସ୍ଥିତ ବାସଭବନରେ ହିଁ ଅଛୁ। ଏ ହେଉଛି ସରଭାଲ ସ୍ଥିତ ବାସଭବନ, ଯେଉଁଥିରେ କି ନବ ଦାସ ନିଜେ ସବୁବେଳେ ଆସନ୍ତି। ଆଜି ମଧ୍ୟ ଯେତେବେଳେ ବ୍ରଜରାଜନଗର ଅଭିମୁଖେ ଯାଇଥିଲେ, ସରଭାଲର ଏକ କାର୍ଯ୍ୟକ୍ରମ ରହିଥିଲା ଏବଂ ସରଭାଲର କାର୍ଯ୍ୟକ୍ରମ ସାରିକି ନବ ଦାସ ଏଠିକି ଆସିଥିଲେ। ଏଠି ତାଙ୍କର ଯେଉଁ କର୍ମୀମାନେ ଥିଲେ, ତାଙ୍କ ସହିତ ଭେଟ ହେଇଥିଲେ ଏବଂ ଭେଟ ହେଇକି ହିଁ ଏଠୁ ସେ ବାହାରିଥିଲେ ଏବଂ ବାହାରିକି ସେ ସିଧାସଳଖ ଯାଇଥିଲେ ବ୍ରଜରାଜନଗରକୁ। କିନ୍ତୁ ସେ ବୋଧେ ହୁଏ କାଳେ ବୋଧେ ଜାଣିନଥିବେ ମଧ୍ୟ ଯେ ବ୍ରଜରାଜନଗର ତା ପହଞ୍ଚିଲା ମାତ୍ରକେ ତାଙ୍କ ଉପରେ ଏପରି ଭାବରେ ଆତର୍କିତ ଭାବରେ ଗୁଳିଚାଳନା ହେବ ଏବଂ ଗୁଳିଚାଳନା ହେଇକି ସେ ତାଙ୍କୁ ତାପରେ ଭୁବନେଶ୍ୱର ଆଜି ତାଙ୍କର ଦେହାନ୍ତ ହେବ ବୋଲିକି ବୋଧେ ହୁଏତ କି କୌଣସି ବିଜୁ ଜନତା ଦଳର କର୍ମୀ କିମ୍ବା ନିଜେ ନବ ଦାସ ମଧ୍ୟ ଏ ବିଷୟରେ କିଛି ଅବଗତ ନଥିବେ। ତେବେ ଯଦି ଆମେ କହିବା ନବ ଦାସଙ୍କ ରାଜନୈତିକ କ୍ୟାରିୟର ବିଷୟରେ, ନବ ଦାସଙ୍କ 2004ରେ ପ୍ରଥମ ଥର କରିକି ସେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ପାଦ ଥାପିଥିଲେ ଏବଂ କଂଗ୍ରେସ ଟିକେଟରୁ ସେତେବେଳେ ସେ ନିର୍ବାଚନ ଲଢ଼ିଥିଲେ ଏବଂ ପାଖାପାଖି ସେ ସେତେବେଳେ ଯିଏ ରହିଥିଲେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱର୍ଗତ କିଶୋର କୁମାର ମହାନ୍ତି ରହିଥିଲେ ଏବଂ ସ୍ୱର୍ଗତ କିଶୋର କୁମାର ମହାନ୍ତିଙ୍କୁ ଠାରୁ ସେ ପରାଜିତ ହୋଇଥିଲେ। କିନ୍ତୁ 2009 ମସିହାରେ ସେ ଯେତେବେଳେ ପୁଣି ଏବାର କଂଗ୍ରେସ ଟିକେଟରୁ ଏଠିରୁ ଆସିଥିଲେ ଏବଂ କଂଗ୍ରେସ ଟିକେଟରୁ ସେ ନିର୍ବାଚିତ ହୋଇଥିଲେ ଏବଂ ପାଖାପାଖି କିଶୋର କୁମାର ମହାନ୍ତିଙ୍କୁ ପାଖାପାଖି 22,000 ଭୋଟରେ ସେ ପରାଜିତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ 2014 ମସିହାରେ ମଧ୍ୟ ସେ କିଶୋର କୁମାର ମହାନ୍ତିଙ୍କୁ ପାଖାପାଖି 12ରୁ 13 ହଜାର ଭୋଟରେ ପରାଜିତ କରିଥିଲେ। ଏବଂ ଯଦି କହିବା 2019 ମସିହା ପୂର୍ବରୁ କଥା, 2019 ମସିହା ପୂର୍ବରୁ ସେ କଂଗ୍ରେସ ଛାଡ଼ିଥିଲେ ଏବଂ ବିଜୁ ଜନତା ଦଳରେ ସେ ସିଧାସଳଖ ଯୋଗଦାନ କରିଥିଲେ ଏବଂ ବିଜୁ ଜନତା ଦଳରେ ଯୋଗଦାନ କରିବା ପରେ ସେ ସିଧାସଳଖ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଏବଂ 45,000ରୁ ଏକ ଉର୍ଦ୍ଧ୍ୱ ବ୍ୟବଧାନରେ ସେ ଝାରସୁଗୁଡ଼ାରୁ ବିଜୟୀ ହୋଇଥିଲେ, ଯାହାକି ଝାରସୁଗୁଡ଼ାର ଗୋଟେ ଏକ ପ୍ରକାର ରେକର୍ଡ ହୋଇଥିଲା। କାରଣ ଏହା ପୂର୍ବରୁ ଝାରସୁଗୁଡ଼ାର କୌଣସି ନେତା ସେତେ ବଡ଼ ବ୍ୟବଧାନରେ କେବେ ବିଜୟୀ ହୋଇନଥିଲେ। ଏବଂ ତା ପରବର୍ତ୍ତୀ ଯଦି ସ୍ଥିତି କହିବା, ଗତ 2019ରୁ 2022, ଆଜି 2023 ମସିହା ପର୍ଯ୍ୟନ୍ତ ସେ ସବୁବେଳେ ଲୋକଙ୍କ ସହିତ ଥିଲେ, ଲୋକଙ୍କ ସହିତ ସେ ଜଡ଼ିତ ହେବାର ଗୋଟେ ନେତା ଥିଲେ। ଏବଂ ଯଦି ଆମେ କହିବା, ସେ ଲୋକଙ୍କର ସମସ୍ୟାର ସମାଧାନ କରୁଥିଲେ। ଯେତେବେଳେ ସେ ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ, କୋଭିଡ଼ ଭଳି ଏକ ମହାମାରୀ ସମଗ୍ର ବିଶ୍ୱକୁ ଗ୍ରାସ କରିଥିଲା ଏବଂ ଏହାରି ମଧ୍ୟରେ ଓଡ଼ିଶାର ଏକ ରୋଲ୍ ମଡ଼େଲ ଭାବରେ ସେ ମଧ୍ୟ ବାହାର କରିଥିଲେ ଏବଂ ଓଡ଼ିଶାରୁ ଏକ ରୋଲ୍ ମଡ଼େଲ ହିସାବରେ କିପରି ଭାବରେ ପରିଗଣିତ ହେବ, ତା ପାଇଁ ମଧ୍ୟ ସେ ପୁରା ଚେଷ୍ଟା କରିଥିଲେ ଏବଂ ଓଡ଼ିଶାକୁ ଏକ ରୋଲ୍ ମଡ଼େଲ ଭାବରେ କୋଭିଡ଼ର ମହାମାରୀକୁ କିପରି ଲଢ଼େଇ କରାଯିବ, ସେଥିପାଇଁ ଏକ ରୋଲ୍ ମଡ଼େଲ ଭାବରେ କରିଥିଲେ। ତେବେ ଆମ ସହିତ ଅଛନ୍ତି ତାଙ୍କର କିଛି ସହଯୋଗୀ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆଜି ଆପଣ ତାଙ୍କ ସହିତ ଶେଷ ଥର କେଉଁ ସମୟରେ ଆଲୋଚନା କରିଥିଲେ ଆଉ କ'ଣ କେଉଁ ବିଷୟକୁ ନେଇକି ଆପଣ ଆଲୋଚନା କରିଥିଲେ ତାଙ୍କ ସହିତ?
ଆଜି ସରଭାଲରେ 11:30 ବେଳେ ଗୋଟେ ମିଟିଂ ଥିଲା। ସେଥିରେ ମୁଁ ତାଙ୍କୁ ଷ୍ଟେଜ୍ ଉପରେ ଚଢ଼ିକରି ଗୋଟେ ମେଡ଼ିକାଲ କଲେଜ ଲାଗି ମୁଁ ଦୀର୍ଘ ଦିନ ହେଇଗଲା ସେ ତାଙ୍କର ସାଙ୍ଗେ ଜଡ଼ିତ, ଶ୍ରୀ ଶ୍ରୀ ରବିଶଙ୍କରର ମେଡ଼ିକାଲ କଲେଜ ହେବ, ତାର ଲାଗି ଡିସ୍କସ୍ କରିଥିଲି। ସେ କହିଲେ ବହୁତ ଶୀଘ୍ର ହେଇଯିବ, ମୁଁ ଥରେ ଜମିନ ର କ୍ଲିୟରେନ୍ସ ହେଇଗଲେ ମୁଁ ଗୁରୁଜୀକୁ ବି ଭେଟ କରିବି। ଆଜି ମୋତେ ଏଇଟା କହିଥିଲେ।
ଆଚ୍ଛା, ଆପଣଙ୍କ ସହିତ ଆପଣ କେତେବେଳେ ଆଜି ତାଙ୍କର ଖବର ପାଇଲେ, ତାଙ୍କର ଦେହାନ୍ତର ଖବର? ଆପଣ ତାଙ୍କ ସହିତ ମଧ୍ୟ ବହୁତ ଦିନ ଧରି ଜଡ଼ିତ ଥିଲେ, ବିଜନେସ୍ ମଧ୍ୟ ଆପଣ କିଛି ମାତ୍ରାରେ ତାଙ୍କର ମଧ୍ୟ ଜାଣିଥିଲେ। କିଛି ବିଜନେସ୍ ରାଇଭାଲରୀ ପୂର୍ବରୁ ଥିଲା କି? ସେ ବିଷୟରେ କିଛି ଅବଗତି ଅଛନ୍ତି କି?
ବିଜନେସ୍ ରାଇଭାଲରୀ ମୁଁ ଜାଣିନି କଥାଟା। ମୁଁ 20 ବର୍ଷ ହେଲା ମୁଁ ତାଙ୍କ ସାଙ୍ଗେ ଜଡ଼ିତ। ମୋର ବାପା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଥିଲେ 10 ବର୍ଷ। ସେ ଦିନରୁ ମୁଁ ମୂଲୁ ତାଙ୍କ ସାଙ୍ଗରେ ଜଡ଼ିତ। ଆଉ ସେ ସବୁବେଳେ ଡେଭଲପମେଣ୍ଟର ଚିନ୍ତାଧାରା କରୁଥିଲେ ଆଉ କେମିତି ଡେଭଲପମେଣ୍ଟ ହେବ ଝାରସୁଗୁଡ଼ାର, ସେଇ ସବୁବେଳେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କେନ୍ତା ଡେଭଲପ୍ ହେବ ସେଇ ଚିନ୍ତା କରୁଥିଲେ। ଆଜି ମୁଁ ବହୁତ ଦୁଃଖିତ। ମୋର ବିଶ୍ୱାସ ହେଉନି କି ଆଜି ଆମର ଗହଣରେ ସେ ନାହାନ୍ତି।
ଝାରସୁଗୁଡ଼ାରୁ ଯଦି ଆମେ କହିବା, ଝାରସୁଗୁଡ଼ାର କେବଳ ନବ ଦାସ ସୀମିତ ନଥିଲେ। ଆଖପାଖ ଜିଲ୍ଲାରେ ମଧ୍ୟ ଯଦି କହିବା, ସମ୍ବଲପୁର ଜିଲ୍ଲା କୁହନ୍ତୁ, ସୁନ୍ଦରଗଡ଼ ଜିଲ୍ଲା କୁହନ୍ତୁ, ବରଗଡ଼ ଜିଲ୍ଲାରେ କୁହନ୍ତୁ, ନବ ଦାସର ଗୋଟେ ଦବଦବା ଥିଲା। ଆଜି ଆଉ ସେ ଆମ ଗହଣରେ ନାହାନ୍ତି। କ'ଣ କହିବେ ୟାକୁ ନେଇ?
ନିଶ୍ଚିତ ଭାବରେ ଆମେ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ହେଭି ୱେଟ୍ ନେତା ଆମେ ଖୋଇ ଦେଇଛୁ। ଆଉ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଖାଲି ଝାରସୁଗୁଡ଼ା ନେଇ ୱେଷ୍ଟର୍ଣ୍ଣ ଓଡ଼ିଶାର ଲାଗି ଲାଗିଥିଲେ। ବହୁତ ଥର ଦେଖେ ମୁଁ, ସେ କାଲାହାଣ୍ଡିରେ ବି ଅଛନ୍ତି ସବୁବେଳେ। କାଲାହାଣ୍ଡି ଆଜି ସେମାନେ ସେ ସବୁ ଜାଗାର କେମିତି ଡେଭଲପମେଣ୍ଟ ହେବା ୱେଷ୍ଟର୍ଣ୍ଣ ଓଡ଼ିଶାର, ସେ ପୁରା ପ୍ରୟାସ କରୁଥିଲେ। ସବୁ ପୁରା ୱେଷ୍ଟର୍ଣ୍ଣ ଓଡ଼ିଶା ଲାଗି ପ୍ରୟାସ କରୁଥିଲେ। ଏବେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଏଇଟା ହିଁ ଦେଇକରି ଆମ ନିଷ୍ପତ୍ତି ନେବାର ଅଛି କି ସେ ଯେତେ ଚିନ୍ତାଧାରା କରିଥିଲେ ଡେଭଲପମେଣ୍ଟ କାମ ଲାଗି, ସେଇଟା ଆମେ ସବୁ ପୂର୍ଣ୍ଣ କରିବୁ।
ତେବେ ଦେଖୁଥିଲେ, ଆମ ସହିତ ଜଣେ ତାଙ୍କର ସହଯୋଗୀ ଥିଲେ, ସେ ଦୀର୍ଘ 20 ବର୍ଷ ଧରିକି ତାଙ୍କ ସହିତ ଥିଲେ ଏବଂ ତାଙ୍କ ସହିତ ସେ ଆଲୋଚନା ମଧ୍ୟ କରୁଥିଲେ ଯେ ଯେହେତୁ ଝାରସୁଗୁଡ଼ାକୁ ତାଙ୍କର ଗୋଟେ ସ୍ୱପ୍ନ ରହିଥିଲା ଯେ ଝାରସୁଗୁଡ଼ାକୁ ମେଡ଼ିକାଲ ହବ୍ କରାଯିବ ଏବଂ ପଶ୍ଚିମ ଓଡ଼ିଶାରେ ଗୋଟେ ମେଡ଼ିକାଲ ହବ୍ କରାଯିବ, ଏ ନେଇକି ସେ ସବୁବେଳେ ମଧ୍ୟ ଲାଗି ପଡ଼ିଥିଲେ। ଏବଂ ସେଥିପାଇଁ ଝାରସୁଗୁଡ଼ାରେ କ୍ୟାନ୍ସର ହସ୍ପିଟାଲର କଥା କୁହନ୍ତୁ, ହାର୍ଟ ହସ୍ପିଟାଲର କଥା କୁହନ୍ତୁ, ଝାରସୁଗୁଡ଼ାରେ ସୁପର ସ୍ପେଶାଲିଟି ହସ୍ପିଟାଲର କଥା କୁହନ୍ତୁ, ଏ ନେଇ ସବୁବେଳେ ବୈଠକ କରୁଥିଲେ। ତେବେ ଆଉ ଜଣେ ମଧ୍ୟ ଆମ ସହିତ ଅଛନ୍ତି, ସିଧାସଳଖ ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା। ହଁ, ଶେଷ ଥର ପାଇଁ ଆପଣ ନବ ଦାସଙ୍କ ସହିତ କେବେ ଆଲୋଚନା କରିଥିଲେ ଏବଂ କେଉଁ ବିଷୟ ନେଇକି ଆଲୋଚନା କରିଥିଲେ?
ଆମର ତ ବହୁତ ଥର ଆମର ଭେଟ ହେଉଥିଲା ଦାଦା ସଙ୍ଗେ ରେଗୁଲାର ବେସିସ୍ରେ। ଦାଦାର ଗୋଟେ ଫେସବୁକ୍ରେ ଫ୍ୟାନ୍ କ୍ଲବ୍ ପେଜ୍ ବି ଅଛି, ମୁଁ ସେ ପେଜ୍ଟା ବି ମୁଇଁ ଅପରେଟ୍ଟା କରୁଛୁଁ। ତ ଦାଦା ସଙ୍ଗେ ବହୁତ ବାର ଆମର ରେଗୁଲାର ବେସିସ୍ରେ ଭେଟ ତ ହେଉଥିଲା ସବୁବେଳେ। ଆମେ କିଛି ବି କାମ ନେଇକି ଗଲେ ଆମେ ଦାଦା ପାଖେ ଯାଉଥିଲୁ, ସୋସିଆଲ କିଛି ବି ହେଲେ और ପୂର୍ଣ୍ଣ ସାହାଯ୍ୟ ଆମକୁ ମିଳୁଥିଲା।
ଆଚ୍ଛା, ଆଜି ଆଉ ସେ ନାହାନ୍ତି, କ'ଣ କହିବେ ୟାକୁ ନେଇକି?
ଆମର ପାଖେ ଆଉ ଶବ୍ଦ ନୁହେଁ ଆଜ୍ଞା। ଆମେ ବିଶ୍ୱାସ ଇହାଦେ ବି ବିଶ୍ୱାସ କରବାଟା ଇମ୍ପସିବୁଲ୍ ଅଛି ଆଉ କହି ହେବ ନାହିଁ ଆଜ୍ଞା। ଆମେ ବିଶ୍ୱାସ କରିପାରୁଛୁ ନାହିଁ କି ସେ ଆଉ ନାହିଁ। ଆମକୁ ଏଛେନ୍ ବି ଲାଗୁଛି କି ସେ ଅଛନ୍ତି। ଏଇଟା ଗୋଟେ ମିଥ୍ୟ ଖବର ଏନ୍ତା ଲାଗୁଛି ସାର୍।
ଦେଖୁଥିଲେ, ବର୍ତ୍ତମାନ ଆମେ କିଛି କର୍ମୀଙ୍କ ସହିତ ଆଲୋଚନା କରୁଥିଲୁ ଏବଂ କୌଣସି ବି ବ୍ୟକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହାନ୍ତି। ତାଙ୍କର ଯେଉଁମାନେ ଥିଲେ କର୍ମୀମାନେ ଥିଲେ, ସେମାନେ କେହି ବିଶ୍ୱାସ କରିପାରୁନାହାନ୍ତି ଯେ ନବ ଦାସ ଆଉ ନାହାନ୍ତି ଆମ ଗହଣରେ। ଏବଂ ଯେ ସ୍ୱାସ୍ଥ୍ୟମନ୍ତ୍ରୀ, ଯାହାକୁ ଏଠିକାର ଲୋକେ, ଯେଉଁ ଝାରସୁଗୁଡ଼ାର ଲୋକ ହୁଅନ୍ତୁ କିମ୍ବା ପଶ୍ଚିମ ଓଡ଼ିଶାର ଲୋକ ହୁଅନ୍ତୁ, ଯାହାକୁ ନିଜର ପ୍ରିୟ ଦାଦା ଅର୍ଥାତ୍ ବଡ଼ ଭାଇ ବୋଲି ଭାବୁଥିଲେ, ସେ ଆଉ ଆମ ଗହଣରେ ନାହାନ୍ତି। କାରଣ ତାଙ୍କର ବହୁତ ସ୍ୱପ୍ନ ରହିଯାଇଛି। କାରଣ ଝାରସୁଗୁଡ଼ାକୁ ଗୋଟେ ଯଦି କହିବା ମେଡ଼ିକାଲ ହବ୍ର ଯଦି କଥା କହିବା, ଝାରସୁଗୁଡ଼ା ମେଡ଼ିକାଲ ହବ୍ ପାଇଁ ସେ ବହୁବାର ପ୍ରଚେଷ୍ଟା କରିଛନ୍ତି ଏବଂ ଏଥିପାଇଁ ଝାରସୁଗୁଡ଼ାର ଗୋଟେ କ୍ୟାନ୍ସର ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ କଥା କୁହନ୍ତୁ, ଝାରସୁଗୁଡ଼ାର ହାର୍ଟ ହସ୍ପିଟାଲର କଥା କୁହନ୍ତୁ, ଝାରସୁଗୁଡ଼ାର ସୁପର ସ୍ପେଶାଲିଟି ହସ୍ପିଟାଲର କଥା କୁହନ୍ତୁ କିମ୍ବା ଝାରସୁଗୁଡ଼ାର ଗୋଟେ ମେଡ଼ିକାଲ କଲେଜର କଥା କୁହନ୍ତୁ, ଏ ଦିଗରେ ସବୁବେଳେ ନିରନ୍ତର ଭାବରେ ନବ ଦାସ ମଧ୍ୟ ପ୍ରଚେଷ୍ଟା କରୁଥିଲେ।